ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 13 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ରାଜ୍ୟରେ ବଢୁଛି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ, ସାବଧାନ ରହିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଗୋଟାଏ ପରେ ଗୋଟାଏ ଡେଙ୍ଗୁ ମାମଲା ଚିହ୍ନଟ ହେଉଥିବା ବେଳେ ଏନେଇ ନିଜର ବୟାନ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। କେବଳ ସେତିକି ନୁହେଁ, ଏବେ ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ବି ବଢୁଛି। ସେଥିପାଇଁ ସେ ରାଜ୍ୟବାସୀଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍କ୍ରବ୍ ଟାଇଫସ୍ ବାବଦରେ କହିଛନ୍ତି ଯେ ସାବଧାନ ରୁହନ୍ତୁ, ଏବେ ସ୍କ୍ରବ୍ ଟାଇଫସ୍ ମାତିଛି। ଏହା ଚିଗର ନାମକ କୀଟ କାମୁଡ଼ିଲେ ହେଉଛି। ବିଲ ବା ଜଙ୍ଗଲ ଯାଉଥିବା ଲୋକଙ୍କୁ ଏହା ହେଉଛି। ଏହି ସ୍କ୍ରବ୍ ଟାଇଫସ୍ ହେଲେ ଜ୍ୱର ଲାଗି ରହେ, ମୃତ୍ୟୁ ସମ୍ଭାବନା ବି ଅଛି। ଶରୀରର ଯେଉଁ ସ୍ଥାନକୁ କାମୁଡ଼େ ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ଯାହାକୁ ଏଚ୍ଆର୍ ବୋଲି କୁହାଯାଏ। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲର ଡିପିଏଚ୍ଏଲ୍ରେ ଏଲିସା ପଦ୍ଧତିରେ ହେବାର ବ୍ୟବସ୍ଥା ରହିଛି। ନମ୍ବର 2, ରାଜ୍ୟରେ ଶିଳ୍ପ ବିକାଶ ଏବଂ ନିଯୁକ୍ତି ସହ ଜଡ଼ିତ ବିଭିନ୍ନ ଜନ ଅଭିଯୋଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପ ବିକାଶ, ନିଯୁକ୍ତି ସହ ଜଡ଼ିତ ବିଭିନ୍ନ ଜନ ଅଭିଯୋଗ ସମ୍ପର୍କରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ସରକାର ନିଯୁକ୍ତି ଭିତ୍ତିକ ଶିଳ୍ପକୁ ଉତ୍ସାହିତ କରିବା ପାଇଁ ଶିଳ୍ପ ଲାଗି ଅବ୍ୟବହୃତ ଜମିକୁ ପୁନର୍ବିକାଶ କରିବା ପାଇଁ ଯୋଜନା କରୁଛନ୍ତି। ବିଶେଷ କରି ଓରିଏଣ୍ଟ କାଗଜ କଳ ଓ ଓଟିଏମ୍ ଜମିକୁ ଏଥିପାଇଁ ବ୍ୟବହାର କରାଯିବ। ଚୌଦ୍ୱାରରେ ଥିବା ଓଟିଏମ୍ ଜମିରେ ବୟନ ଶିଳ୍ପ, ଲୋକୋମୋଟିଭ୍ ଶିଳ୍ପ ପ୍ରତିଷ୍ଠା କରାଯିବ। ସେହିପରି ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ, ବରେଇପାଲି ଏବଂ ହିଞ୍ଜିଳି ଏମ୍ଏସ୍ଏମ୍ଇ ପାର୍କ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଶିଳ୍ପ ପ୍ରୋତ୍ସାହନ କ୍ଷେତ୍ରରେ ସ୍ଥାନୀୟ ଯୁବକମାନଙ୍କ ଦକ୍ଷତାକୁ ଆଧାର କରି ନିଯୁକ୍ତି ପ୍ରଦାନ କରାଯିବ ଏବଂ ଶିଳ୍ପାନୁଷ୍ଠାନଗୁଡ଼ିକରେ ଉତ୍ପାଦ ଆଧାରିତ ନିଯୁକ୍ତି ପାଇଁ ନବୀକରଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଏବଂ ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କରାଯାଇଛି। ପ୍ରକଳ୍ପ ପାଇଁ ଖାଲି ଜମିକୁ ବ୍ୟବହାର କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଇଡ୍କୋକୁ ଏକ ମାସ ମଧ୍ୟରେ ଏହିସବୁ ଜମିଜମାର ସ୍ଥିତି ଏବଂ ସମ୍ଭାବ୍ୟ ଶିଳ୍ପ ସମ୍ପର୍କରେ ରିପୋର୍ଟ ଦେବାକୁ କୁହାଯାଇଛି। ନମ୍ବର 3, ଯୁକ୍ତ 3 ନାମଲେଖା ପାଇଁ ବୃଦ୍ଧି ପାଇଲା ସମୟସୀମା। ରାଜ୍ୟରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖ ଚଳିତ ମାସ 13 ତାରିଖ ଥିବାବେଳେ ଏବେ ଏହାକୁ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଚଳିତ ମାସ 26ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବା ସହ ଅକ୍ଟୋବର 6ରେ ସ୍ପଟ୍ ଆଡମିସନ ପାଇଁ ମେଧା ତାଲିକା ପ୍ରକାଶ ପାଇବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ କାଳରେ ପ୍ରଥମ ପର୍ଯ୍ୟାୟର ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ପୁନଃ ଆବେଦନ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟ ସ୍ନାତକୋତ୍ତର ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଚଳିତ ମାସ 13ରୁ 22 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏହି ପର୍ଯ୍ୟାୟରେ ଚଳିତ ମାସ 28ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ଚଳିତ ମାସ 15ରେ ସ୍ପଟ୍ ନାମଲେଖା ତାଲିକା ପ୍ରକାଶ ପାଇବ। ନମ୍ବର 4, ସେପ୍ଟେମ୍ବରରେ ସ୍ୱାଭାବିକଠାରୁ ଅଧିକ ବର୍ଷିବ, 6 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ନିଅଣ୍ଟିଆ ଭରଣା ହେବ ସେପ୍ଟେମ୍ବରରେ, ଏପରି ସ୍ୱାଭାବିକଠାରୁ ବି ଅଧିକ ବର୍ଷିବ, ଏପରି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 6 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 14 ତାରିଖ ପାଇଁ କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ। ରେଡ୍ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ସଂସଦ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ୟୁନିଫର୍ମ ଘୋଷଣା କଲା ପାର୍ଲାମେଣ୍ଟ ସେକ୍ରେଟେରିଏଟ୍। ପ୍ରେସିଡେଣ୍ଟ ଅଫ୍ ଭାରତ ଏବେ ସାଂସଦର ପୋଷାକ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାର ଆସନ୍ତା ସେପ୍ଟେମ୍ବର 18 ତାରିଖରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏହି ଅବସରରେ ସଂସଦ କର୍ମଚାରୀ ସ୍ୱତନ୍ତ୍ର ପୋଷାକ ପିନ୍ଧିବେ। ଏନେଇ ପାର୍ଲାମେଣ୍ଟ ସେକ୍ରେଟେରିଏଟ୍ ୟୁନିଫର୍ମ ଘୋଷଣା କରିଛି। ପୁରୁଷ କର୍ମଚାରୀଙ୍କ ପାଇଁ କୁର୍ତ୍ତା ଓ ପାଇଜାମା ହୋଇଥିବା ବେଳେ ମହିଳା କର୍ମଚାରୀ ପିନ୍ଧିବେ ନୂଆ ଡିଜାଇନ୍ ଶାଢ଼ୀ। ଏହାକୁ ଏନ୍ଆଇଏଫ୍ଟି ଡିଜାଇନ୍ କରିଛି। ସଂସଦ ସଚିବାଳୟ କର୍ମଚାରୀ ସୁଟ୍ ବଦଳରେ ଗୋଲାପୀ ରଙ୍ଗର ନେହେରୁ ଜ୍ୟାକେଟ୍ ପିନ୍ଧିବେ। ଏହି ଜ୍ୟାକେଟ୍ ଉପରେ ପଦ୍ମଫୁଲ ରହିବ ଏବଂ ଖାକିର ରଙ୍ଗର ପ୍ୟାଣ୍ଟ ମଧ୍ୟ ହେବ। ଉଭୟ ଗୃହର ମାର୍ଶଲ ଡ୍ରେସ୍ ବଦଳିଯିବ। ସେମାନେ ମଣିପୁରୀ ପଗଡ଼ି ପିନ୍ଧିବେ। ଏହାଛଡ଼ା ସଂସଦ ଭବନର ସୁରକ୍ଷା କର୍ମଚାରୀଙ୍କ ବସ୍ତ୍ର ମଧ୍ୟ ବଦଳିବ। ସୁରକ୍ଷା କର୍ମଚାରୀମାନେ ସଫାରି ସୁଟ୍ ପିନ୍ଧିକି ଆସିବେ। ନମ୍ବର 6, ଡିଜେଲ କାର ଉପରେ ଲାଗିବନି ଅତିରିକ୍ତ 10% ଜିଏସ୍ଟି। ସୋସିଆଲ ମିଡିଆରେ ସୂଚନା ଦେଲେ ନୀତିନ ଗଡ଼କରୀ। ଡିଜେଲ ଗାଡ଼ି ଉପରେ ଅତିରିକ୍ତ 10% ଜିଏସ୍ଟି ଲଗାଇବା ଭଳି ଯୋଜନା ବର୍ତ୍ତମାନ ନାହିଁ। ସୋସିଆଲ ମିଡିଆ ପୋଷ୍ଟରେ ସ୍ପଷ୍ଟ କଲେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରକୃତରେ ଏକ ଖବର ଆସିଥିଲା ଯେ କେନ୍ଦ୍ର ସରକାର ଡିଜେଲ ଗାଡ଼ି ଉପରେ 10% ଅତିରିକ୍ତ ଜିଏସ୍ଟି ଲଗାଇବାକୁ ଯୋଜନା କରୁଛନ୍ତି। ହେଲେ ଏବେ ସୋସିଆଲ ମିଡିଆରେ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 7, ଆଜି ଆୟୁଷ୍ମାନ ଭବ ଅଭିଯାନ ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଭର୍ଚୁଆଲ ମାଧ୍ୟମରେ ଆୟୁଷ୍ମାନ ଭବ ଅଭିଯାନର ଶୁଭାରମ୍ଭ କରିବେ। ସାର୍ବଜନୀନ ସ୍ୱାସ୍ଥ୍ୟସେବା ଉଦ୍ଦେଶ୍ୟରେ ଏହି ଅଭିଯାନର ଶୁଭାରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏହି ପଦକ୍ଷେପ ନିଆଯାଇଥିବା ବେଳେ ଏହି ଅଭିଯାନ ମାଧ୍ୟମରେ ଦେଶର ସମସ୍ତ ସହର ଓ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ଆୟୁଷ୍ମାନ ଭାରତ ଯୋଜନାର ଅଦ୍ଭୁତପୂର୍ବ ସଫଳତା ପରେ ଏହି ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନ ଆସନ୍ତା 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 8, ଜମ୍ମୁ କଶ୍ମୀରରେ ରଜୌରୀରେ ଏନକାଉଣ୍ଟରରେ ଜଣେ ଯବାନ ଶହୀଦ, ନିପାତ ହେଲା ଆତଙ୍କୀ। ଜମ୍ମୁ କଶ୍ମୀରର ରଜୌରୀରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ନାରଲା ଗାଁରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିପାତ ହୋଇଛି। ଅବଶ୍ୟ ଏହି ଏନକାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଅପରେସନ ସମୟରେ 21 ଆର୍ମି ଡଗ୍ ୟୁନିଟ୍ରେ ସାମିଲ ଭାରତୀୟ ସେନାର କୁକୁର କ୍ୟାଣ୍ଟର ମଧ୍ୟ ମୃତ୍ୟୁ ହୋଇଛି। 6 ବର୍ଷର ଏହି ଲାବ୍ରାଡର କୁକୁର ମଧ୍ୟ ଜମ୍ମୁ କଶ୍ମୀରରେ ଅପରେସନ ସମୟରେ ଗୁଳି ବାଜିଥିଲା। ମୃତ କୁକୁର ଆତଙ୍କବାଦୀଙ୍କ ଖୋଜ କରୁଥିବା ସୈନିକଙ୍କ ଏକ ଗ୍ରୁପର ନେତୃତ୍ୱ କରୁଥିବା ସମୟରେ ଗୁଳି ବାଜିଥିଲା। ନମ୍ବର 9, ଆଫଗାନିସ୍ତାନର ବଡ଼ ପଦକ୍ଷେପ, ପାକିସ୍ତାନ ମୁଦ୍ରାର ପ୍ରଚଳନ ଉପରେ ପ୍ରତିବନ୍ଧକ ଲଗାଇବ ସେଣ୍ଟ୍ରାଲ ବ୍ୟାଙ୍କ। ପାକିସ୍ତାନ ମୁଦ୍ରାର ପ୍ରଚଳନ ଉପରେ ଲାଗିବ ପ୍ରତିବନ୍ଧକ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଆଫଗାନିସ୍ତାନ ସପ୍ତାହ ଆରମ୍ଭରୁ ଦେଶର ଦକ୍ଷିଣ ପଶ୍ଚିମ ଇଲାକାରେ ଆଫଗାନି ମୁଦ୍ରାର ବିନିଯୋଗ ଓ ପ୍ରଚଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ପାକିସ୍ତାନ ମୁଦ୍ରାର ପ୍ରଚଳନ ପାଇଁ ପ୍ରତିବନ୍ଧକ ଲଗାଇବା ଯଥେଷ୍ଟ ସମ୍ଭାବନା ରହିଛି। ସେଣ୍ଟ୍ରାଲ ବ୍ୟାଙ୍କ ଦେଶର ଦକ୍ଷିଣ ପଶ୍ଚିମ ପ୍ରାନ୍ତର ନିବେଶକଙ୍କୁ ପାକିସ୍ତାନ ମୁଦ୍ରା ବିନିଯୋଗରେ ନିଜର ବାଣିଜ୍ୟିକ ନେଣଦେଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏନେଇ ସମସ୍ତ ସୀମା ଧାର୍ଯ୍ୟ କରାଯାଇଛି। ଖାମା ପ୍ରେସ୍ର ରିପୋର୍ଟ ଅନୁସାରେ ଘୋଷଣାରେ କାନ୍ଦାହାର, ଉସ୍ଜଗନ, ହେଲମନ୍ଦ, ଜାବୁଲ ଏବଂ ଡାଇକୁଡ଼ି ଅଞ୍ଚଳରେ ନିବେଶକଙ୍କୁ ବିଶେଷ ଭାବରେ ଚେତାବନୀ ଦିଆଯାଇଛି। ନମ୍ବର 10, ମୁହାଁମୁହିଁ ହେବେ ଭାରତୀୟ ମିଗ୍ 29, ପାକିସ୍ତାନ ଜେଏଫ୍ 17 ଯୁଦ୍ଧ ବିମାନ। ଶେଷଥର ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବାୟୁସେନା ମଧ୍ୟରେ dog fight Balakot air strike ପରେ ଫେବୃଆରୀ 2019ରେ ଦେଖିବାକୁ ମିଳିଥିଲା। ପୁଣି ଥରେ ଉଭୟ ଦେଶର ଯୁଦ୍ଧ ବିମାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। କିନ୍ତୁ ଏଥର ପ୍ରତିଯୋଗିତା ଭାରତୀୟ ବାୟୁସେନାର ମିଗ୍ 29 ଏବଂ ପାକିସ୍ତାନ ବାୟୁସେନାର ଜେଏଫ୍ 17 ମଧ୍ୟରେ ହେବ। କେବଳ ପାର୍ଥକ୍ୟ ହେଉଛି, ଏଥର ଏହି ଯୁଦ୍ଧ ରକ୍ତାକ୍ତ ଖେଳରେ ପରିଣତ ହେବ ନାହିଁ। ବାସ୍ତବରେ ଉଭୟ ଭାରତ ଏବଂ ପାକିସ୍ତାନର ବାୟୁସେନା ବର୍ତ୍ତମାନ ଇଜିପ୍ଟରେ ଆୟୋଜିତ ବହୁରାଷ୍ଟ୍ରୀୟ ଯୁଦ୍ଧାଭ୍ୟାସ ବ୍ରାଇଟ୍ ଷ୍ଟାର 2023ର ଏକ ଅଂଶ ଭାବେ ହେବ। ଇଜିପ୍ଟରେ ଚାଲିଥିବା ଟ୍ରାଇ ସର୍ଭାଇସ୍ ବହୁରାଷ୍ଟ୍ରୀୟ ଯୁଦ୍ଧାଭ୍ୟାସ 31 ଅଗଷ୍ଟରୁ ଆରମ୍ଭ ହୋଇଛି। ଏହା 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ନମ୍ବର 11, ଆଫଗାନିସ୍ତାନକୁ 50,000 ମେଟ୍ରିକ୍ ଟନ୍ ଶସ୍ୟ, 200 ଟନ୍ ଔଷଧ ପଠାଇଲା ଭାରତ। ଭାରତ ମିଳିତ ଜାତିସଂଘରେ ସୂଚନା ଦେଇ କହିଛି ଯେ ଭାରତ ଆଫଗାନିସ୍ତାନର ପଡ଼ୋଶୀ ଏବଂ ବିକାଶ ସହଯୋଗୀ। ଉଭୟ ଦେଶ ଐତିହାସିକ ସଭ୍ୟତା। ଆମେ ପାକିସ୍ତାନରେ ଶାନ୍ତି ଏବଂ ସ୍ଥାୟିତ୍ୱର ସମର୍ଥକ ଏବଂ ଆଫଗାନିସ୍ତାନରେ ମାନବ ଅଧିକାର ବିକାଶ କାର୍ଯ୍ୟର ତଦାରଖ କରୁଛୁ। ମିଳିତ ଜାତିସଂଘର 54ତମ ମାନବ ଅଧିକାର ପରିଷଦ ବୈଠକରେ ଭାରତ କହିଛି, ଆଫଗାନିସ୍ତାନକୁ ଆମେ 50,000 ମେଟ୍ରିକ୍ ଟନ୍ ଶସ୍ୟ, 28 ଟନ୍ ବିପର୍ଯ୍ୟୟ ପ୍ରଶମନ ପ୍ୟାକେଜ୍, 200 ଟନ୍ ଔଷଧ, ଟିକା ଏବଂ ଅନ୍ୟାନ୍ୟ ଚିକିତ୍ସା ସାମଗ୍ରୀ ପଠାଇଛୁ। ମିଳିତ ଜାତିସଂଘର ମାନବାଧିକାର କାର୍ଯ୍ୟରେ ଭାରତ ଏକ ଅଂଶୀଦାର, ଯେଉଁ ଅଧୀନରେ ଆଫଗାନିସ୍ତାନର ମହିଳା ପୁନର୍ବାସ କେନ୍ଦ୍ରକୁ 11,000 ୟୁନିଟ୍ ମହିଳା ସ୍ୱାସ୍ଥ୍ୟ କିଟ୍ ଏବଂ କମ୍ବଳ ମଧ୍ୟ ପଠାଯାଇଛି। ନମ୍ବର 12, ମରକ୍କୋ ଭୂମିକମ୍ପରେ ବଢୁଛି ମୃତ୍ୟୁ ସଂଖ୍ୟା, ପ୍ରାଣ ହରାଇଲେଣି 29ରୁ ଅଧିକ। ତୁର୍କୀ ଓ ସିରିଆ ପରେ ଚଳିତ ବର୍ଷ ସବୁଠାରୁ ବଡ଼ ଭୂମିକମ୍ପର ସାମ୍ନା କରିଛି ମରକ୍କୋ। ଅଟଲସ୍ ପର୍ବତର ଦକ୍ଷିଣ ପଶ୍ଚିମରେ ଅନୁଭୂତ ହୋଇଥିବା 6.8 ତୀବ୍ରତା ବିଶିଷ୍ଟ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏପର୍ଯ୍ୟନ୍ତ 2900 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 2500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ରିପୋର୍ଟ ମରକ୍କୋ ପ୍ରଶାସନ ଦେଇଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ ଅଧିକ ବୋଲି ଆଶଙ୍କା କରୁଛନ୍ତି। ମାଟି ତଳେ ଅନେକ ଚାପି ହୋଇ ରହିଛନ୍ତି, ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ନମ୍ବର 13, ଲିବିୟାରେ ସାମୁଦ୍ରିକ ଝଡ଼ ଡାନିଏଲର ତାଣ୍ଡବ, ପ୍ରାଣ ହରାଇଲେଣି 2000ରୁ ଅଧିକ। ଉତ୍ତର ଆଫ୍ରିକୀୟ ଲିବିୟାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଡାନିଏଲ। ବାତ୍ୟା ଓ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସେହିପରି ଅନେକ ଲୋକ ଆହତ ହୋଇଛନ୍ତି। ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି। ଲିବିୟା ପ୍ରଧାନମନ୍ତ୍ରୀ ଓସାମା ହମାଦ ଅଲ୍ ମସର ଟେଲିଭିଜନକୁ ଦେଇଥିବା ସାକ୍ଷାତକାର ମୁତାବକ ବାତ୍ୟା ଡାନିଏଲ ପୂର୍ବ ସହର ଡର୍ନାକୁ ବର୍ବାଦ କରିଦେଇଛି। ପାଣି ଭିତରେ ରହିଛି ଅଧିକାଂଶ ଘର। ନଦୀଗୁଡ଼ିକ ଫୁଲିବା ଯୋଗୁଁ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରିଛନ୍ତି। ସେହିପରି 1000ରୁ ଅଧିକ ଲୋକ ନିଖୋଜ ଥିବା କହିଛନ୍ତି ଲିବିୟା ପ୍ରଧାନମନ୍ତ୍ରୀ। ନମ୍ବର 14, ବିଆର୍ଆଇ ବିବାଦ ବେଳେ ଚାଇନାକୁ ଗସ୍ତ କରିବେ ପ୍ରଚଣ୍ଡ।
ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ ଚଳିତ ମାସ 23ରେ ଚାଇନା ଗସ୍ତ କରିବେ। ବେଲ୍ଟ ଏବଂ ରୋଡ ପ୍ରୋଜେକ୍ଟକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଚାଲିଥିବା ବେଳେ ପ୍ରଚଣ୍ଡ ଚାଇନା ଗସ୍ତ କରିବା ସବୁ ଦେଶକୁ ଦ୍ୱନ୍ଦ୍ୱରେ ପକାଇଛି। କୁହାଯାଉଛି କି ପ୍ରଚଣ୍ଡ ଚାଇନା ଗସ୍ତ ସମୟରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବିଆର୍ଆଇକୁ ନେଇ ଆଲୋଚନା କରିବେ। ବର୍ତ୍ତମାନ ଚାଇନା ବିଆର୍ଆଇର 10 ବର୍ଷ ପୂର୍ତ୍ତିକୁ ନେଇ ବିଶ୍ୱର 90ଟି ଦେଶ ସହ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି। ତେବେ ପ୍ରଚଣ୍ଡଙ୍କ ନେପାଳ ଗସ୍ତକୁ ଭାରତ, ଆମେରିକା ନଜର ରଖିଛନ୍ତି। ସୂଚନାଯୋଗ୍ୟ, 6 ବର୍ଷ ପୂର୍ବେ ନେପାଳ ଚାଇନା ମଧ୍ୟରେ ବିଆର୍ଆଇ ନେଇ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ପ୍ରକଳ୍ପ ଆରମ୍ଭ ହୋଇନାହିଁ। ନମ୍ବର 15, ୟୁନିଫର୍ମ ସିଭିଲ କୋଡ୍ରୁ ବାଦ୍ ଦେବା ପାଇଁ ନାଗାଲାଣ୍ଡ ବିଧାନସଭାରେ ଗୃହୀତ ହେଲା ସଂକଳ୍ପ। ପ୍ରସ୍ତାବିତ ୟୁନିଫର୍ମ ସିଭିଲ କୋଡ୍ ୟୁସିସିରେ ନାଗାଲାଣ୍ଡ ରାଜ୍ୟକୁ ରିହାତି ବାଦ୍ ଦେବା ପାଇଁ ଏକ ସଂକଳ୍ପ ନାଗାଲାଣ୍ଡ ବିଧାନସଭାରେ ମଙ୍ଗଳବାର ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଗୃହର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନେଫିଉ ରିଓ ଏହି ସଂକଳ୍ପ ଆଗତ କରିଥିଲେ। ଏହି ସଂକଳ୍ପକୁ ଭାରତୀୟ ଜନତା ପାର୍ଟିର 12 ଜଣ ବିଧାୟକ ମଧ୍ୟ ସମର୍ଥନ କରିଥିଲେ। ନାଗାଲାଣ୍ଡ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନରେ ସର୍ବସମ୍ମତିକ୍ରମେ ନାଗାଲାଣ୍ଡ ରାଜ୍ୟକୁ ୟୁସିସିର ପ୍ରସ୍ତାବିତ ଆଇନକୁ ମୁକ୍ତ ରଖିବା ପାଇଁ ସଂକଳ୍ପ ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନେଫ୍ୟୁ ରିଓ କହିଛନ୍ତି। ନମ୍ବର 16, କେରଳରେ ନିପା ଭୂତାଣୁ ନେଲା ଦୁଇ ଜୀବନ। ଦୁଇ ଜୀବନ। ସୋମବାର କେରଳର କୋଜିକୋଡେ ଜିଲ୍ଲାର ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁହେଁ ନିପା ଭୂତାଣୁ ଦ୍ୱାରା ସଂକ୍ରମିତ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଙ୍ଗଳବାର ଦିନ ଏହା ନିଶ୍ଚିତ କରିଛନ୍ତି। ଏହି ଘଟଣାର ତଦାରଖ କରିବା ଏବଂ ରାଜ୍ୟ ସରକାରଙ୍କୁ ସହାୟତା କରିବା ପାଇଁ କେରଳକୁ ଏକ ବିଶେଷଜ୍ଞ ଦଳ ପଠାଯାଇଛି। ନମ୍ବର 17, ଜି20 ଅତିଥିଙ୍କ ସୁରକ୍ଷା ପାଇଁ ବ୍ୟବହାର ହୋଇଥିଲା କୋଡୱାର୍ଡ। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ରବିବାର ଜି20 ଶିଖର ସମ୍ମିଳନୀ ସଫଳତାର ସହ ସମାପ୍ତ ହୋଇଥିଲା। ସମ୍ମିଳନୀଟି ସଫଳ କରିବା ପାଇଁ ସୁରକ୍ଷାକର୍ମୀଙ୍କଠାରୁ ଆରମ୍ଭ କରି ଦିଲ୍ଲୀ ପୁଲିସ ଦିନ ରାତି କାମ କରିଥିଲେ। ଜି20ର ଶିଖର ସମ୍ମିଳନୀକୁ ଦୃଷ୍ଟିରେ ରଖି ପୁଲିସ, ସାମରିକ ବାହିନୀ ଏବଂ ଅନ୍ୟାନ୍ୟ ଏଜେନ୍ସି ନୂଆଦିଲ୍ଲୀରେ ପ୍ରତ୍ୟେକ କୋଣ ଅନୁକୋଣ ଉପରେ ନଜର ରଖିଥିଲେ। ଏମିତିକି ବିଦେଶରୁ ଆସିଥିବା ଅତିଥିଙ୍କ ସୁରକ୍ଷା ପାଇଁ କୋଡୱାର୍ଡର ବ୍ୟବହାର କରାଯାଇଥିଲା। ପ୍ରତି ଦେଶର ନେତାଙ୍କ ଠିକଣା ଜାଣିବା ପାଇଁ ଭିନ୍ନ ଭିନ୍ନ କୋଡୱାର୍ଡ ରଖାଯାଇଥିଲା ବୋଲି ଜଣାପଡ଼ିଛି। ଦିଲ୍ଲୀ ପୁଲିସ ସୂତ୍ର ଅନୁଯାୟୀ, ଆଇଟିସି ମୌର୍ଯ୍ୟ ସେରାଟନ ହୋଟେଲ, ଯେଉଁଠାରେ ଜୋ ବାଇଡେନ୍ ରହିଥିଲେ, ତାହାର କୋଡୱାର୍ଡ ପାଣ୍ଡୋରା ରଖାଯାଇଥିବା ବେଳେ ଋଷି ସୁନକ ରହୁଥିବା ହୋଟେଲର କୋଡୱାର୍ଡ ନାମ ସମାରା ଥିଲା। ହୋଟେଲ ଲି ମେରିଡିୟନର ନାମ ମହାବୋଧି ଏବଂ ତାଜ ମାନସିଂହ ହୋଟେଲର ନାମ ପାରାମାଉଣ୍ଟ ରଖାଯାଇଥିଲା। ସୁରକ୍ଷାକର୍ମୀମାନେ ପରସ୍ପର ସହ କଥା ହେବା ସମୟରେ ହୋଟେଲର ନାମ ନ ନେଇ ଏହି କୋଡୱାର୍ଡ ବ୍ୟବହାର କରିଥିଲେ ବୋଲି ଜଣାପଡ଼ିଛି। ନମ୍ବର 18, British Academy Book Prize 2023ରେ ଭାରତୀୟ ମୂଳର ଦୁଇ ଲେଖକ। ବ୍ରିଟିଶ ଏକାଡେମୀ ବୁକ୍ ପ୍ରାଇଜ୍ 2023 ପାଇଁ ଭାରତୀୟ ମୂଳର ଦୁଇ ଲେଖକଙ୍କୁ ମନୋନୀତ କରାଯାଇଛି। ବିଶ୍ୱର ଛଅଟି ଲେଖକଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବା ପାଇଁ ଚୟନ କରାଯାଇଛି। ସେଥିରେ ଭାରତୀୟ ବଂଶୋଦ୍ଭବ ନନ୍ଦିନୀ ଦାସ ଏବଂ କ୍ରିସ୍ ମଞ୍ଜପାରାଙ୍କ ନାମ ମଧ୍ୟ ରହିଛି। ପୁରସ୍କାରର ମୂଲ୍ୟ ରହିଛି 25,000 ପାଉଣ୍ଡ। ଭାରତରେ ଜନ୍ମିତ ନନ୍ଦିନୀ ଦାସଙ୍କ ପୁସ୍ତକ Courting India, England, Mughal India ଏବଂ ଅରିଜିନ୍ସ ଅଫ୍ ଏମ୍ପାୟାର ଓ ଆଫ୍ରିକୀୟ ଭାରତୀୟ ବଂଶୋଦ୍ଭବ କ୍ରିସ୍ ମଞ୍ଜପାରାଙ୍କ ବ୍ଲାକ୍ ଘୋଷ୍ଟ ଅଫ୍ ଏମ୍ପାୟାର ପୁସ୍ତକ ବ୍ରିଟିଶ ଏକାଡେମୀ ବୁକ୍ ପ୍ରାଇଜ୍ 2023 ପାଇଁ ଚୟନ ହୋଇଛି। ନମ୍ବର 19, 14 ଦିନିଆ ନ୍ୟାୟିକ ହେଫାଜତରେ ନୁହ ହିଂସା ଅଭିଯୁକ୍ତ ମୋନୁ ମାନେସର। ହରିୟାଣାର ନୁହେରେ ଘଟିଥିବା ହିଂସା ଅଭିଯୋଗରେ ମୋନୁ ମାନେସରଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଯାଇଛି। ହରିୟାଣା ପୋଲିସ ଦ୍ୱାରା ଅଟକ ରହିବା ପରେ ବଜରଙ୍ଗ ଦଳର ମୋନୁ ମାନେସରଙ୍କୁ ଗିରଫ କରାଯାଇଥିଲା। ଏହାପରେ ନୁହରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଡିଜି ଲ ଆଣ୍ଡ ଅର୍ଡର ମମତା ସିଂଙ୍କ ଅନୁଯାୟୀ, ଅଗଷ୍ଟରେ ମୋନୁ ମାନେସର ସୋସିଆଲ ମିଡିଆରେ ଏକ ଉତ୍ତେଜନାମୂଳକ ପୋଷ୍ଟ କରିଥିଲେ। ଏହି ମାମଲାରେ ନୁହ ପୋଲିସ ମୋନୁ ମାନେସରଙ୍କୁ ଗିରଫ କରିଛି। ନମ୍ବର 20, ଦିଲ୍ଲୀରୁ ଉଡ଼ାଣ ଭରିଲା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବିମାନ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବିମାନ 2 ଦିନ ଧରି ରହିବା ପରେ ଦିଲ୍ଲୀରୁ ଉଡ଼ାଣ ଭରିଛି। ବିମାନକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିବା ମଙ୍ଗଳବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିମାନର ତ୍ରୁଟି ଯୋଗୁଁ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ 2 ଦିନ ଧରି ଦିଲ୍ଲୀରେ ଅଟକି ରହିଥିଲେ। ତେବେ ବୈଷୟିକ ତ୍ରୁଟି ସୁଧାର ହେବା ପରେ ବିମାନ ଉଡ଼ାଣ ଭରିଥିବା ଏକ ବିବୃତ୍ତିରେ କୁହାଯାଇଛି। ନମ୍ବର 21, ଦେଶଦ୍ରୋହ ଆଇନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ସମ୍ବିଧାନ ବେଞ୍ଚ କରିବେ ଶୁଣାଣି। 152 ବର୍ଷ ପୁରୁଣା ଦେଶଦ୍ରୋହ ଆଇନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ସମୟରେ ଶୀର୍ଷ ଅଦାଲତରୁ କେନ୍ଦ୍ରକୁ ଏକ ଝଟକା ଲାଗିଛି। ଦେଶଦ୍ରୋହ ଆଇନର ବୈଧତାର ଯାଞ୍ଚକୁ ସ୍ଥଗିତ ରଖିବାକୁ କେନ୍ଦ୍ରର ଅନୁରୋଧକୁ କୋର୍ଟ ଅସ୍ୱୀକାର କରିଛନ୍ତି। ଏଥିସହ ସୁପ୍ରିମକୋର୍ଟ ଭାରତୀୟ ଦଣ୍ଡ ସଂହିତା 124A ଅନୁଯାୟୀ ଦେଶଦ୍ରୋହ ଆଇନର ବୈଧତାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ଅତିକମ୍ରେ 5 ଜଣ ବିଚାରପତିଙ୍କ ସମ୍ବିଧାନ ବେଞ୍ଚକୁ ପଠାଇବାକୁ ସହମତ ହୋଇଛନ୍ତି। ନମ୍ବର 22, ପାକିସ୍ତାନରେ ଆଫଗାନିସ୍ତାନ ଶରଣାର୍ଥୀଙ୍କୁ କରାଯାଉଛି ଦୁର୍ବ୍ୟବହାର। ପାକିସ୍ତାନରେ ରହୁଥିବା ଆଫଗାନିସ୍ତାନ ଶରଣାର୍ଥୀଙ୍କ ଅବସ୍ଥା ଖରାପ ହେବାରେ ଲାଗିଛି। ଏକ ରିପୋର୍ଟ ଦାବି କରିଛି ଯେ ପାକିସ୍ତାନ ପୋଲିସ ଆଫଗାନିସ୍ତାନ ଶରଣାର୍ଥୀଙ୍କୁ ଦୁର୍ବ୍ୟବହାର କରୁଛି। ପାକିସ୍ତାନର ଆଫଗାନିସ୍ତାନ ଶରଣାର୍ଥୀ ପରିଷଦ ଅଧିକାରୀ ଦାବି କରିଛନ୍ତି ଯେ ପାକିସ୍ତାନୀ ପୋଲିସ କରାଚିରେ 100 ଶରଣାର୍ଥୀଙ୍କୁ ଅବୈଧରେ ଗିରଫ କରିଛି। ଆଫଗାନିସ୍ତାନ ସ୍ଥିତ ଟୋଲୋ ନ୍ୟୁଜ୍ ଅନୁଯାୟୀ କାବୁଲ ଏବଂ ଇସଲାମାବାଦ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ନମ୍ବର 23, ଇମ୍ରାନଙ୍କୁ ଆଶ୍ୱସ୍ତି, ପୁଅଙ୍କ ସହ ଫୋନ୍ରେ କଥା ହେବାକୁ ମିଳିଲା ଅନୁମତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହେରିକି ଇନସାଫର ମୁଖ୍ୟ ଇମ୍ରାନ ଖାନଙ୍କୁ ସ୍ୱତନ୍ତ୍ର କୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ରିପୋର୍ଟ ଅନୁଯାୟୀ ଅଧିକାରୀ ଗୋପନୀୟତା ଅଧିନିୟମ ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଖାନଙ୍କୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ତାଙ୍କ ପୁଅଙ୍କ ସହ ଫୋନ୍ରେ କଥା ହେବାକୁ ଅନୁମତି ଦେଇଛନ୍ତି। ନମ୍ବର 24, ଆସିବ ନୂଆ ଫିଚର, ଟେଲିଗ୍ରାମରୁ ହ୍ୱାଟ୍ସଆପ୍କୁ ପଠାଇ ପାରିବେ ମେସେଜ। ଅଣ ୟୁଜର୍ସଙ୍କ ପାଇଁ ନୂଆ ଫିଚର ଆଣିବାକୁ ଯାଉଛି ପ୍ରମୁଖ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ୟୁରୋପୀୟ ସଂଘର ଡିଜିଟାଲ ମାର୍କେଟ ଆକ୍ଟ ଅନୁପାଳନ କରିବାକୁ ଯାଇ ହ୍ୱାଟ୍ସଆପ୍ ଆଉ ଏକ ନୂଆ ଫିଚର କାମ କରିବାକୁ ଯାଉଛି। କମ୍ପାନୀ ଥାର୍ଡ ପାର୍ଟି ଚେଞ୍ଜ ଅପସନକୁ ନେଇ କାମ କରୁଛି, ଯାହା ଅଣ ୟୁଜର୍ସ ଦ୍ୱାରା ପଠାଯାଇଥିବା ମେସେଜ ଗୁଡ଼ିକ ଆପଣଙ୍କୁ ଥାର୍ଡ ପାର୍ଟି ଚେଞ୍ଜ ଅପସନ ମଧ୍ୟରେ ଦେଖାଦେବ। ଏହି ଅପଡେଟ୍ର ସୂଚନା ହ୍ୱାଟ୍ସଆପ୍ର ଡେଭଲପମେଣ୍ଟ ପ୍ରତି ନଜର ରଖିଛି ୱେବଟେନ୍ ଇନଫୋ। ଏହି ଅପଡେଟ୍ ହ୍ୱାଟ୍ସଆପ୍ ବିଟାର 2.23 ଭର୍ସନରେ ଦେଖାଦେଇଛି। ନମ୍ବର 25, ମରିସସ୍ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ଶାଗୁଆନ କାଠ ବାକ୍ସରେ ଓଡ଼ିଶାର ଇକତ ଓଢ଼ଣୀ ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀଣ ଜଗନ୍ନାଥଙ୍କ ପତ୍ନୀ କବିତା ଜଗନ୍ନାଥଙ୍କୁ ଓଡ଼ିଶାର ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ଇକତ ଓଢ଼ଣୀ ଉପହାର ସ୍ୱରୂପ ଦେଇଛନ୍ତି। ଗୁଜରାଟ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ଶାଗୁଆନ କାଠ ବାକ୍ସରେ ଶ୍ରୀ ମୋଦି ଏହି ଉପହାର ଦେଇଛନ୍ତି। ଓଡ଼ିଶାର ଉଚ୍ଚକୋଟୀର ଶିଳ୍ପୀଙ୍କ ଦ୍ୱାରା ଏହି ଇକତ ଓଢ଼ଣୀ ପ୍ରସ୍ତୁତ କରାଯାଇଛି। ଏହା ହେଉଛି ଏକ ପାରମ୍ପରିକ ତୁତ ରେଶମ ବା ମଲବେରୀ ସିଲ୍କ ଓଢ଼ଣୀ, ଯାହାକି ଉତ୍କୃଷ୍ଟ ଇକତ ପଦ୍ଧତି ଉପଯୋଗ କରି ବୁଣାଯାଇଛି। ନମ୍ବର 26, ଆମେରିକା ଆପଲ ଏବଂ ଅଖରୋଟ ଉପରେ ଅତିରିକ୍ତ କର ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ନିକଟରେ କେନ୍ଦ୍ର ସରକାର ଆମେରିକା ଆପଲ ଏବଂ ଅଖରୋଟ ଆମଦାନୀ ଉପରେ ଅତିରିକ୍ତ କର ପ୍ରତ୍ୟାହାର କରିଛନ୍ତି, ଯାହାକୁ ଭାରତର କଶ୍ମୀର ଚାଷୀମାନେ ଜୋରଦାର ବିରୋଧ କରିଛନ୍ତି। ଏଠାରେ ଚାଷୀ ଏବଂ ରାଜନୈତିକ ଦଳମାନେ କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତି ଉପରେ ଆଉଥରେ ବିଚାର କରିବାକୁ ଅପିଲ କରିଛନ୍ତି। ସେପ୍ଟେମ୍ବର 5 ତାରିଖରେ ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ପୂର୍ବରୁ ସରକାର ଆମେରିକାର ପ୍ରାୟ ଅଧ ଡଜନ ଖାଦ୍ୟ ପଦାର୍ଥ ଉପରୁ ଅତିରିକ୍ତ କର ଉଠାଇ ଦେଇଥିଲେ। ବର୍ତ୍ତମାନ କଶ୍ମୀର ଏବଂ ହିମାଚଳ ପ୍ରଦେଶର ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଭାରତରେ କୃଷି କାର୍ଯ୍ୟ ଉପରେ ପ୍ରଭାବ ପକାଇବ। ନମ୍ବର 27, ଚାଷ ଜମିରେ ଜରୁରୀ ଅବତରଣ କଲା ରୁଷ ବିମାନ ଏ-320, ବର୍ତ୍ତିଗଲା 167 ଯାତ୍ରୀଙ୍କ ଜୀବନ। ରୁଷର ଏକ ବିମାନକୁ ଏକ ଚାଷ ଜମିରେ ଜରୁରୀ ଅବତରଣ କରିବାକୁ ପଡ଼ିଛି। ବଡ଼ କଥା ହେଉଛି, ଏହି ବିମାନରେ 167 ଜଣ ଯାତ୍ରୀ ଥିଲେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ ଏହି ରୁଷିଆ ବିମାନ ବ୍ଲାକ୍ ସାଗର ରିସର୍ଟ ସୋଚିରୁ ସାଇବେରିଆ ସହର ଓମ୍ସ୍କକୁ ଉଡ଼ାଣ ଭରିଥିଲା। ମଙ୍ଗଳବାର ଦିନ ରୁଷର ଏୟାରବସ୍ ଏ-320କୁ ସାଇବେରିଆ ଅଞ୍ଚଳରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ନୋଭୋସିବିରସ୍କ ଅଞ୍ଚଳର ଏକ ଜଙ୍ଗଲ ନିକଟରେ ଥିବା ଚାଷ ଜମିରେ ଜରୁରୀକାଳୀନ ଅବତରଣ କରୁଥିବା ଅଧିକାରୀମାନେ ଉରାଲ ଏୟାରଲାଇନ୍ସର ଏକ ଫୁଟେଜ୍ ଜାରି କରିଛନ୍ତି। ନମ୍ବର 28, ଶ୍ରୀଲଙ୍କାକୁ ପରାସ୍ତ କରି ଏସିଆ କପ୍ ଫାଇନାଲରେ ପ୍ରବେଶ କଲା ଭାରତ। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ପ୍ରବେଶ କଲା ଭାରତ। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ ସୁପର 4ର ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କାକୁ 214 ରନ୍ର ଏକ ଲମ୍ବା ଅଙ୍କର ଟାର୍ଗେଟ ଦେଇଥିବା ବେଳେ ଶ୍ରୀଲଙ୍କା 41.3 ଓଭରରେ ମାତ୍ର 172 ରନ୍ କରି ଅଲ୍ ଆଉଟ୍ ହୋଇଛି। ସିଂହଳୀ ଦଳକୁ 41 ରନ୍ରେ ପରାସ୍ତ କରିଛି ରୋହିତ ବାହିନୀ। ଏହି ବିଜୟ ସହ ଫାଇନାଲକୁ ଯାଇଛି ଭାରତ। ଶ୍ରୀଲଙ୍କା ପକ୍ଷରୁ ୱେଲାଲାଗେ ସର୍ବାଧିକ 42 ରନ୍ କରିଥିବା ବେଳେ ଧନଞ୍ଜୟ ଡିସିଲଭା 41 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ 4ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 29, ଖାସ୍ ରେକର୍ଡ ହାସଲ କଲେ ରୋହିତ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ମୁକାବିଲାରେ ଦିନିକିଆ କ୍ରିକେଟରେ ନିଜର 10,000 ରନ୍ ପୂରଣ କରିଛନ୍ତି। ସେ ଏହା କରିବାରେ ଷଷ୍ଠ ଭାରତୀୟ ହୋଇଛନ୍ତି। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଏହି ସଫଳତା ହାସଲ କରିଛନ୍ତି। ରୋହିତ ଏପର୍ଯ୍ୟନ୍ତ 241 ଦିନିକିଆ ଇନିଂସରେ 49% 90 ଷ୍ଟ୍ରାଇକ୍ ରେଟ୍ରେ 10,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏହି ଅବଧି ମଧ୍ୟରେ ତାଙ୍କର ବ୍ୟାଟ୍ରୁ 30 ଶତକ ଏବଂ 50 ଅର୍ଦ୍ଧଶତକ ରହିଛି। ନମ୍ବର 30, ନୁସରତଙ୍କୁ ଇଡିର ପଚରାଉଚରା।
ଟିଏମସି ଏମ୍ପି ନୁସରତ ଜାହାଁଙ୍କୁ ଇଡି ପଚରାଉଚରା କରୁଛି। କୋଲକାତାର ଇଡି କାର୍ଯ୍ୟାଳୟରେ ଠକେଇ ମାମଲାରେ ନୁସରତଙ୍କ ପଚରାଉଚରା ଚାଲିଥିବା ସୂଚନା ମିଳିଛି। ନିକଟରେ ନୁସରତଙ୍କୁ ହାଜର ହେବା ପାଇଁ ଇଡି ସମନ ଜାରି କରିଥିଲା। ଖବର ଅନୁଯାୟୀ, ସେ ସହରର ନ୍ୟୁ ଟାଉନରେ ଫ୍ଲାଟ୍ ପ୍ରତିଶ୍ରୁତି ଦେଇ ବରିଷ୍ଠ ନାଗରିକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।